ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ କୁଚା ଲାଦର ବାଦର ବ୍ଲଗକୁ। ବର୍ତ୍ତମାନ ସକାଳୁ ସକାଳୁ ଆପଣ ବିଶ୍ୱାସ କରିପାରିବେନି, ମୁଁ ବହୁତ ଜଲ୍ଦି ଉଠି ଯାଇଛି। ତା ପଛରେ କାରଣ କ'ଣ ଜାଣିଛନ୍ତି? ଆମର ଗୋଟେ ବହୁତ ବଡ଼ ଖୁସି ଖବର ଆସିବା ପାଇଁ ଯାଉଛୁ। ଆକ୍ଚୁଆଲି ସେଇଟା କେବେ ଆସିବ ମୁଁ କନଫର୍ମ ଜାଣିନି, ବାକି ଆସିବା ପାଇଁ ଯାଉଛୁ। ସେଥିପାଇଁ ମୋତେ ଆଉ ରାତିରେ ନିଦ ହେଉନି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ନିଜର ପର୍ସନାଲ ଗଲି ବସିକି ବର୍ତ୍ତମାନ ବଟାବଟି କାର୍ଯ୍ୟକ୍ରମ ଷ୍ଟାର୍ଟ କଲେନି। ଗଲି ଟିକେ ସକାଳୁ ସକାଳୁ ଟିକେ ହାଇ କରି ଗୁଡ୍ ମର୍ଣ୍ଣିଂ କରିକି ତ ଟିକେ ଡ୍ୟୁଟି କରିଦେଉ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ତ ଗେଲିଙ୍କ କଥା ମାନେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି? ଏଇଟା କରିଦେବ, ଧର୍ମ ସହିବନି ଆପଣଙ୍କୁ। ଆକ୍ଚୁଆଲି ସତ କଥା ହେଲା, ଆମର ଦୁଇଟା ଯେଉଁ ଡ୍ରିମ୍ କଥା କହିନଥିଲି କି 2024ରେ କମ୍ପ୍ଲିଟ୍ କରିବାର ଅଛି, ତ ସେ ଦୁଇଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେବା ପାଇଁ ଯାଉଛୁ। ହେଲା, କ'ଣ ଡ୍ରିମ୍ କ'ଣ ସବୁ କିଛି କହିପାରୁନି ଏବେ। ଆଗକୁ ଆଗକୁ ଧୀରେ ଧୀରେ ଆପଣ ଜାଣିପାରିବେ। ତ ବର୍ତ୍ତମାନ ଆଉ କିଛି ବି ଜମାରୁ ଡେରି କରିବାନି, ଅଲଗା କିଛି ବି କଥା ହେବାନି। ଲାଦୁର ବାଦୁର ଏଣ୍ଟର ଦେଖନ୍ତୁ, ତାପରେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ବ୍ରସ୍ ଫ୍ରସ୍ କରିକି ଖିଆପିଆ ସବୁ କାର୍ଯ୍ୟକ୍ରମ ଶେଷ ହେଇଯାଇଛି। ଟାଇମ୍ ଆସିକି ବର୍ତ୍ତମାନ 11ଟା ପାଖାପାଖି ହେଲାଣି। ତ ବର୍ତ୍ତମାନ ଗେଲି ତାଙ୍କର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଯାଇଛନ୍ତି। ଏଠି ଭାତ ବସିଯାଇଛି ଆଉ ସେପଟେ ବଟା ବଟି ଚାଲିଛି ତାଙ୍କର, ଆଗକୁ ଆଗକୁ ହବ। ଆଉ ମୁଁ ଯାଉଛି ଟିକେ ଦେଖି ଦେଇକି ସିଆଡ଼େ। ଓକେ, ଆଉ ଘଟଣା ହେଉଛି ସେପଟେ ବାବା ମା ଯାଇଛନ୍ତି ଗଡ଼ିଆ ପାଖରେ, ଜାଲ ଫାଲ ପକା ହେଉଛି, ଗଡ଼ିଆରେ ମାଛ ଧରା ହେଉଛି। ହେଲା, ଚାଲ ଆମେ ଯାଇକି ଟିକେ ମାଛ ଫାଛ ଧରା ଧରା ଦେଖିକି ଆସିବା। ଆସିଲେ ମୋର ପୁଣି ଟିକେ ବାଲେଶ୍ୱର ମାର୍କେଟ ଯିବାର ଅଛି। ହେଲା, କାହିଁରେ ଲାଗି ଆପଣ ଆଗକୁ ଜାଣିପାରିବେ, ଟେନସନ୍ ନିଅନ୍ତୁନି। ଏବେ ଚାଲନ୍ତୁ ଗଡ଼ିଆ ପାଖରେ ଯେଉଁ କ'ଣ ମାଛ ଧରା ହେଲାଣି ଯାଇକି ଦେଖିଦେବା ଟିକେ। ମୁଁ ଦୌଡ଼ିଛି ପୁରା। ଧଇଲ ନା? ଏଟାରେ ଧରିବେ ନା ସେଟାରେ ଧରିବେ? ଯେଟା ଧରୁଛ ଧର। ତ ବର୍ତ୍ତମାନ ମାଛ ଧରା ହବ ଆମର। ଏଇଟା ଗୋଟେ ଗଡ଼ିଆ ଅଛି, ଏପଟେ ଗୋଟେ ଗଡ଼ିଆ ଅଛି, ଆଉ ସେଠି ଆର ପଟେ ଗୋଟେ ଗଡ଼ିଆ ଅଛି। ହେଲା, ଦେଖ ବର୍ତ୍ତମାନ ଜାଲ କେମିତି କ'ଣ କରାହେଉଛି। ମୁଁ ବି ଏମିତି ଜାଲ ପକାଇବା ପାଇଁ ଜାଣିଛି। ହେଲା, ମୁଁ ଆଗରୁ ବହୁତ ଜାଲ ପକେଇଛି ସିରିୟସଲି, ଏବେ ବି ପକାଏ ଯେ, କିନ୍ତୁ ଆଉ ନଈ ଆଡ଼କୁ ତ ଯାଉନି ପକାଇବା ପାଇଁ, ନହେଲେ ଆଗରୁ ନଈକୁ ଯାଉଥିଲି ମାଛ ଧରିବା ପାଇଁ, ସେତେବେଳେ ମୁଁ ପକେଇଛି ବହୁତ ଥର। ଦେଖ ଏଇଠି ବର୍ତ୍ତମାନ ପକା ହବ ମାଛ, ପୁରା ଜବରଦସ୍ତ ଅଛି, ଉଠିବେ ଦେଖିବେ। ବାସ୍, ହାଇ ସେପଟେ ମାଛ ମାରୁଛି ନା? ହେ ହେ ଡେଇଁଲା, ଅଛି ଅଛି ଗୋଟେ ବାବା କିଛି ଟାଣୁଛି ଆଡ଼କୁ ଦୂରିବାକୁ ନା। ଏଇ ଦେଖ ମାଛ।
ଅଛି ମାଛ।
ହଁ,
ଚିଙ୍ଗୁଡ଼ି ଛୁଆ ଗୁଡ଼ା ଏଠି ପଳେଇ ଆସୁଛି।
ଚିଙ୍ଗୁଡ଼ି ଅଛି ଏଥିରେ। ହେଲା, ଚିଙ୍ଗୁଡ଼ି ମାନେ ଏସବୁ ଚିଙ୍ଗୁଡ଼ି ନୁହେଁ, ଆଉ ଗୋଟେ ସିଙ୍ଗା କୁହନ୍ତି। ହେଲା, ସେ ପୁରା ଏଡ଼େ ମୋଟା ମୋଟା ହେବ, ତା ଗୋଡ଼ ସବୁ ଲମ୍ବା ଲମ୍ବା ହେବ, ସେଇ ଚିଙ୍ଗୁଡ଼ି ଆମର ଏଥିରେ ରଖାହେଇଛି, ସେପଟେ ରଖାହେଇଛି। ସେ ସବୁ ବଢ଼ିର ପୁରା ଜବରଦସ୍ତ ମାଛ। ଏଥିରେ ଏଇ ପୋହଳା ମାଛ ଦେଖାଯାଉଛି ବୋଧେ। ବାବାରେ, ଅଛି ଅଛି ଅଛି। ଏଟାରେ ଆକ୍ଚୁଆଲି ବେଶୀ ବଡ଼ ମାଛ ଆମର କିଛି ନାହିଁ, ଏଟାରେ ଖାଲି ଛୋଟ ଛୋଟ ମାଛ ଅଛି। ହେଲା, ବଡ଼ ମାଛ ଅଛି ହାଇ ସେପଟ ପୋଖରୀରେ, ସେପଟ ପୋଖରୀରେ।
ଏଇଟା ଥାଉ।
ହୁଁ, ଆରେ ଚିଙ୍ଗୁଡ଼ି ନେଇକି ଛାଡ଼ୁଥିଲେ ପରା ସେପଟ ଗଡ଼ିଆ ନାକି।
ନହେଲେ ନା, ଚିଙ୍ଗୁଡ଼ି ଛଡ଼ା ହଉନି, ଆଉ ସବୁ ଛଡ଼ା ହବ।
ଓହୋ, ଏଥିରେ କ'ଣ କହିଲେ, ଏ ଗଡ଼ିଆରେ ପାଣି ଶୁଖି ଶୁଖି ଯାଉଛି। ହେଲା, ଯେତେ ଖରା ହେବ ଶୁଖି ଶୁଖି ଯିବ, ସେଥିପାଇଁ ସେ ବଡ଼ ଗଡ଼ିଆକୁ ଚାଲି ଯାଉଛି ଆଉ ସିଫ୍ଟ ହେଇକି। ଏଇ ଦେଖ କେତେ ବଡ଼ ଚିଙ୍ଗୁଡ଼ି ଅଛି, ତା ଗୋଡ଼ ବିରାଟ। ଆରେ ଏଇଭଳିଆ ଏଇଠି ଗୋଟେ ଅଛି, ଏଇ ଦେଖ ବିରାଟ।
ଇଏ ପୁନା ଚିଙ୍ଗୁଡ଼ି ନା ଇଏ ବଢ଼ି?
ନାଇଁ ବଢ଼ିଛି, ଏ କାମୁଡ଼ି ଦବ।
ନା ନା, ଏଇଟା ପୁନା ନାହିଁ,
ଦେଖ କେତେ
ଇଏ ଛଡ଼ା
ଏଇଟା ପୁନା ନାହିଁ।
ବଡ଼ ହେଇଛି, ଦେଖିଛ ନା?
କରିବା ଟାଇମ୍ ହେଇଗଲାନି, ଜଳ ଭାତ
ଇଏ ଆହୁରି ବଡ଼ ହବ, ଗୋଟେ ଗୋଟେ ବଡ଼ ମାନେ ବିରାଟ ବିରାଟ ହବ। ଏଇଠି ଦେଖ ଢେରି
କି ଧାନ କାଜ ଅଛି ସେଥିରେ। ସେ ବଢ଼ିଗଲା, ଇଏ କାଜ ହଉଛି କି ଏଗୁଡ଼ା?
ଯା,
ସେଗୁଡ଼ା ଡିମ ଗୁଡ଼ା, ଡିମ ଯେ ଛାଡ଼ିଥିଲା
ସେ ସବୁ ଛୋଟ ଛୋଟ, ଆହୁରି ଛୋଟ ଛୋଟ। ଏଇଟା ବଡ଼ ଅଛି ଟିକେ,
ୟା କେହି ଛାଡ଼ିବ
ଜାପାନୀ।
ତାକୁ, ସେଗୁଡ଼ାକୁ ଛାଡ଼, ନହେଲେ ଲବୁ ଲବୁ।
ନା ଲୋ?
ଇଏ ବି ସିଲଭର କାପ୍ ତ ଏଇଟା, ଇଏ ବଢ଼ିନି,
ହଁ, ସେ ତାକୁ ଏଇଠି ଛାଡ଼ିନି, ଏଇଠି ଛାଡ଼ିନି, ତାକୁ ବେଗରେ ଭର,
ଛୋଟିଆ ହେଇଛି।
ସେ
ନିଅ,
ବେଗରେ ଭର, ସେ ସିଆଡ଼କୁ ଯିବ ସବୁ।
ଗୋଟେ ଖାବୁନି ଏଗୁଡ଼ା। ମୋର ପୁଅ ଆଣିଥିନି ଅଧିକ ମୋର ଛାଡ଼ିଛି ପଇସା ଦେଇକି, କେହି ଦେଇନି।
ତୁମେ ଖାଇବ ଏଗୁଡ଼ିଆ? ଓ ମା ତାଙ୍କର ପଇସା ଦେଇକି ଛାଡ଼ିଛନ୍ତି, ସେଟା ମା ଖାଇବେ।
ତା ଛାଡ଼ିବନି ସେ ଏଗଡ଼ିଆର କହିଲେ ମୋର ଅଧିକ ଆଣି ଢାଳି ଦେଇଛି।
ଓକେ ଓକେ।
ପଇସା ତ ମୁଁ ଦେଇଥିଲି 100 ଟଙ୍କା,
ହଁ ନା, କେତେ ଭୁଲି ଯାଅ।
କାଉଁ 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 କାଉଁ
100 ଟଙ୍କା ଦେଲୁ ଯେ ନେଲୁ ଯେ
କେତେବେଳେ ଦେଲ? ସେ ତ ତୁମର ବାକି ଥିଲା, ଦେଇଛ ଟିକେ।
ଲାଗ ଗୋଟେ ଜବରଦସ୍ତ ଝଗଡ଼ା ଲାଗ।
ମୁଁ ଦେଇଦେଇଛି ପଇସା ସାଙ୍ଗେ ସାଙ୍ଗେ। ମୁଁ ଧରିନେ ମୋର ବିକିଦେମି, ଖାଇମି, ମୋର ବିକିଦେମି।
ହଁ, ତମେ ବିକିଦିଅ, ହାପରେ ବସି ବିକିବ।
ହଁ, ବିକିଦେମି।
ହେଲା,
ତୁ ସେ ଦାନା ପଇସା ବି ମୋତେ ଦେଲୁ।
ବସି ବିକିବିନି କି ତାକୁ
ହଁ, ସବୁ ଯଦି ହବ ଯଦି ଗୋଟେ ସବୁ ଉପରେ ଫଇସଲା ହବ।
କେନା ଦେମି? ହଁ, ପଇସା ହବ।
ବାସ୍ କର। ଚାଲନ୍ତୁ, ବର୍ତ୍ତମାନ ଏ ଗଡ଼ିଆରେ ପକା ହେଲା ଏଇଠି, ତାପରେ ଏବେ ପକା ହବ ସେଇପଟେ ଆର ଗଡ଼ିଆରେ। ହେଲା, ଦେଖ ବାବା ଚାଲିଗଲେଣି ଜାଲ ନେଇକି। ଏଇ ଗଡ଼ିଆରେ ଅଛି ବଡ଼ ବଡ଼ ମାଛ। ହେଲା, ଦେଖ ବାସ୍ ଛନ୍ଦି ହେଲା। ସେ ଜାଗାରେ କାଠ ଅଛି କିନ୍ତୁ ଲାଗିଯିବାର ସମ୍ଭାବନା ଅଛି।
ନା, ଲାଗିବନି ସେ
ଏଠି ନାହିଁ ବୋଧେ, ନାଇଁ କି?
କିଛି ନାହିଁ, ସେ ଶଳା ଆଲମ ପଇସା।
ହଁ ହଁ, ଅଛି ଗୋଟେ ଜାପାନୀ ଅଛି। ଏଇଟା ବଡ଼ ଅଛି କିନ୍ତୁ ସେଗୁଡ଼ାଠୁ ନା।
ଏଇଟା ଅଣ୍ଡା କରୁଛି ଏଇଟା।
ଏଇଟା ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ। ଆଉ ଏଠି ମା ମାଛ କଟାକଟି କଲେଣି ଆସିକି। କୁକୁଡ଼ା ଛୁଆ ପୁରା କଲକଲ କରିଦେଉଛି ଏଠି।
ନେଇ ଆସ।
ବାସ୍, ଧୁଆ ଧୁଇ ହେଇକି ପଳେଇ ଆଇଲି। ଚାଲ, ଟାଇମ୍ 11:30 ପାଖାପାଖି ହେଲାଣି, ମୋତେ ବାଲେଶ୍ୱର ଯିବାକୁ ପଡ଼ିବ, ବହୁତ ସାରା କାମ ଅଛି। ହେଲା, କେତେ ଦୂର କ'ଣ ଗଲାଣି ଗେଲି ରୋଷେଇ ବାସ? ଏ ହାତରେ କ'ଣ?
ଅଟା ଚକଟୁଥିଲି।
ଓହୋ, ରୁଟି ହବ ବୋଧେ।
ହଁ।
ଓକେ, ଭାତ ବର୍ତ୍ତମାନ ଦେଖନ୍ତୁ ଫୁଟି ଆସିଲାଣି, ଆଉ ଟିକେ ବଟା ବଟି କରିକି ରଖିଦେଇଛନ୍ତି। ଆଉ ଏଠି ହେଲେ ବର୍ତ୍ତମାନ ଅଟା ଚକଟା ଚାଲିଛି। ରାତି ପାଇଁ କେତେ ରୁଟି ଆଉ।
ହୁଁ।
ଓକେ, ତାହେଲେ ମୁଁ ଯିବି ହେଲି ବାଲେଶ୍ୱର, ଟାଇମ୍ ହେଲାଣି।
ଗାଧେଇଛ?
ହଁ, ଆଇଲେ ଗାଧେଇବି ଆଉ।
ଆସିବ କେତେବେଳେ?
ଏଇ ଆସିଯିବି ଘଣ୍ଟାଟେ ଭିତରେ ହେଲା।
ହୁଁ।
ଓକେ, ଆଇଲେ ଗାଧେଇବା ମାନେ ତୁମେ ବୁଝିପାରୁଛ ଯେ ନ ଗାଧେଇବା ପ୍ଲାନ୍।
କାଲି ବି ଗାଧେଇନ?
ହଁ ନା, ମୁଁ ଗାଧେଇଛି ବୋଲି କୁହ, ମୋର ଗୋଟେ ଇଜ୍ଜତ ଗଲେ ତୁମେ ନିଜ ସ୍ୱାମୀ ନା। ପର୍ସ, ମୋବାଇଲ, ଗାଡ଼ି ଚାବି ରେଡି। ଆଉ ଆପଣ ଯେମିତିକି ଜାଣିଛନ୍ତି ମୁଁ ମୋର ଷ୍ଟାଇଲ୍ କେବେ କମିବା ପାଇଁ ଦିଏନି, ସେଥିପାଇଁ ୟୋ କେମିତି କ'ଣ ଲାଗୁଥିବ, ପୁରା ହିରୋ ଟୋକା, ହଁ କି ନାହିଁ? ଚାଲ, ଆଉ କିଛି ବି କଥା ହବା ନାହିଁ, ଚାଲ ମୁଁ ଆକୁ ସବୁ ରେଡି କରି ଯିବା। ମାର୍କେଟ ଯିବି ବୋଲି ସକାଳ ପାଖରୁ ବାହାରୁଛୁ ହେଲା, ପୁରା ଲେଟ୍ ଲେଟ୍ ଲେଟ୍, ସବୁବେଳେ ଖାଲି ଲେଟ୍। ବାସ୍ ଆସିଲି। କ'ଣ କ'ଣ କରୁଛନ୍? ଚାଲିଛି ନା କି ଭାତ ଗୋଡ଼ା ଗୋଡ଼ି କାର୍ଯ୍ୟକ୍ରମ? ଓକେ, ଆସିଲି ଗଲି, ଆସିଲି ଗଡ଼ି ସାରିଲେ।
ଗଡ଼େଇ ସାରିଲୁ।
ଓକେ, ଠିକ୍ ଅଛି। କାହିଁକିନା ଆମର ଟିକେ ପ୍ରେମ ଉଛୁଳି ପଡ଼ିବ ସେ ଗିରିଲ ପାଖରେ, ବୁଝିଲେ କି ନାହିଁ? ମୁଁ କ୍ୟାମେରା ନେବିନି, ମୁଁ ସେମିତି ଯିବି ହେଲା, କାହିଁକିନା ଏକୁଟିଆ ଯେହେତୁ ଯାଉଛୁ, କ୍ୟାମେରା ଫ୍ୟାମେରା ନେଇକି ଏତେ ଧନ୍ଦା କରିହେବନି। ମୋର ସିଆଡ଼େ କାମ ଟିକେ ଅଛି, କ'ଣ କାମ ମୁଁ ଆସିଲା ପରେ ନିହାତି ଆପଣଙ୍କୁ କହିବି, ଟେନସନ୍ ନିଅନି, ଠିକ୍ ଅଛି? ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବନି, ଆପଣଙ୍କୁ ଖାଲି ଗୋଟେ ସାଉଣ୍ଡକୁ ଅପେକ୍ଷା କରିବାକୁ ପଡ଼ିବ, ମୁଁ ଆସି ବସିଥିବି ତାପରେ, ହଁ କି ନାହିଁ? ଗଲି ତୁମେ ନିଜେ କୁହ କୁନ୍ଦୁଡ଼ୁଟା। ଏଇଠି ଗୋଟେ ଜିନିଷ ଦେଖନ୍ତୁ, କାଲି ରାତିରେ ଯେଉଁ ଆମର ହେଲାନି କି ସେଠି ଯେଉଁ ଛଣା ଛଣି କାର୍ଯ୍ୟକ୍ରମ, ସେଥିପାଇଁ ଆମର ଆସିଥିଲା କ'ଣ କହିଲେ ଟମାଟୋ ସସ୍ ଆଉ ଚିଲି ସସ୍, ଦୁଇଟା ସସ୍ ଆସିଥିଲା। ଆମେ କହିଲେ ବୁଡ଼େଇ ବୁଡ଼େଇକି ସେଥିରେ ଖାଇଦେବ। ଆଉ ଭାଇ ଆସିକି ଦେଖିଲା ବେଳକୁ ଟମାଟୋ ସସ୍ର ଡେଟ୍ ଦେଖନ୍ତୁ, ଏକ୍ସପାୟାର ଡେଟ୍ଟା ଏଠି କେତେ ଲେଖା ହେଇଛି, 15/5/2023 ଲାଷ୍ଟ ଡେଟ୍, ମାନେ 8 ମାସ ହେଲାଣି ଏକ୍ସପାୟାରି ହେଇସାରିଛି। ସେଇଟା ବି ଦୋକାନୀ ବିକ୍ରି କରିଦେଉଛନ୍ତି, କ'ଣ କହିବ କୁହ, କିଛି କହିବାର ନାହିଁ ହେଲା। ଏଟାକୁ ବର୍ତ୍ତମାନ ରିଟର୍ନ କରିବାକୁ ପଡ଼ିବ ମୋତେ ନେଇକି, ତ 15 ଟଙ୍କା ଯେତେ ହେଲେ ବି ରିଟର୍ନ କରିକି ଆଉ ଗୋଟେ ଆଣିବା ହେଲା, ବୁଝିଲେ କି ନାହିଁ? 1 2 3, I love you, I love you, I love you, I love you. ପୁରା ବ୍ରେକ୍ ମୁଁ ମାରିବା ଆଗରୁ କ୍ଲୋଜ୍ ଛାଡ଼ିଦେଲି, ଗାଡ଼ି ଆଗକୁ ଟାଣିଲି ହେଲା। ତ ଗାଡ଼ି ନେଇକି ବର୍ତ୍ତମାନ ପହଞ୍ଚି ଯାଇଛି। ଚାଲି ତାହେଲେ ଏଇଠି ଦେବ, ଏବେ ନେଇକି ଯିବି କହିଲି, ଖୋଲା ନଥିବ ଯଦି ଦୋକାନ ପୁଣି ହଇରାଣ ହେଇଯିବିନି। ଏଇଟା ଥାଉ, ସନ୍ଧ୍ୟାବେଳକୁ ନହେଲେ ନେଇକି ଯିବା, ଆଉ ନହେଲେ ବାବାଙ୍କ ହାତରେ ଦେବି, ଫେରେ ଦେବ, ବୁଝିଲେ କି ନାହିଁ? ହଁ, ଚକୋଲେଟ୍ ଖାଲି ଆଣିବି ତ ନା ଆଉ କ'ଣ?
ନା।
ଯଦି କିଛି ଆସେ କଲ୍ କରିବେ। ଓକେ ଓକେ, ତ ଆସେ। ଓହୋ, ଆସିକି ଫାଇନାଲି ପହଞ୍ଚିଗଲି ଫ୍ରେଣ୍ଡ। ବର୍ତ୍ତମାନ ଟାଇମ୍ ଆସିକି ଦେଖନ୍ତୁ ହେଲାଣି 2:28। ଏତେ ଲେଟ୍ ହେଲାଣି, ଯାଉ ଗାଧେଇବ ନା, ନ ଗାଧେଇଲେ ପୁଣି ତଳେ ପୁରା ଠିଆ ଠିଆ ଡେଇଁ ପଡ଼ିବ ଉପରକୁ, ଢାଇକି ଫାଟିବ ପୁଣି। ଚାଲ, ତଳେ ବଢ଼ା ବଢ଼ି ହେଉଛି, ଆଗ ଖାଇଦେବା, ଖାଇସାରିକି ତାପରେ ଗାଧେଇବା ନା କ'ଣ କହୁଛନ୍ତି? ଚାଲ ତଳକୁ ଯିବା, ଲେଟ୍ ହେଇଗଲା, କାମ ଥିଲା ଯାହା ସବୁ କାମ ସାରିକି ଆସିଛି ହେଲା। ଓହୋ, ଫାଇନାଲି ଆମର ଖାଇବା ବଢ଼ା ହେଇଛି। ଦେଖନ୍ତୁ ଭାତ, ଇଏ ମାଛ ଭଜା, ଇଏ ଅଛି ମାଛର କ'ଣ ସବୁ ପୋଡ଼ା, ଆଉ ଇଏ ଅଛି ଝୋଳ। ସେପଟେ ମା ଷ୍ଟାର୍ଟ କରିସାରିଲେଣି। ଏଇଟା କଟ ଭାଉ, ପଟଲ ମାଉ, ଭାକୁନା ଏମାନେ ସବୁ ଆସି ବସିଗଲେଣି। ତାପରେ ଏପଟେ ଗେଲି ତାଙ୍କର ବସିଯାଇଛନ୍ତି, ଷ୍ଟାର୍ଟ କରିସାରିଲେଣି। ଆଉ ତମେ ଆଗ ଷ୍ଟାର୍ଟ କର। 2:30 ହେଲାଣି, ଏତେ ପର୍ଯ୍ୟନ୍ତ ଅପେକ୍ଷା କରିକି ଅଛନ୍ତି ମୋର ଲାଗି ସମସ୍ତେ। ପ୍ରେମ ସମସ୍ତଙ୍କର ଉଛୁଳି ପଡ଼ୁଛି ହେଲା। ଏଇଥିଲେ ମୁଁ ସେଠି ଦହିବରା ମାରିଦେଇଥିଲି ହେଲା, ଦହିବରା ଖାଇକି ପେଟ ଭରି, ସେଥିପାଇଁ ମୋତେ ଭୋକ ବି ଲାଗୁନି। ଏତିକି ଯେଉଁ ଭାଜି ଦେଇଛନ୍ତି ଇଏ ବି ବଳିଯିବ। ବାକି ମୁଁ ଖାଲି ଏକୁଟିଆ ଖାଇନି, ଆଣିଛି ହେଲା, ଘରେ ବି ଖାଇବେ, ବୁଝିଲା କି ନାହିଁ? ଓକେ, ଚାଲ ଏବେ ଭାତଟା ଖାଇବା ଷ୍ଟାର୍ଟ କରିବା। ବେଶୀ ଗାଜର ଗାଜରଟା ଟିକେ ଟାଇମ୍ ୱେଷ୍ଟ କରୁଛି ମୁଁ। ଦେଖ କେମିତି ଗୋଳା ହେଲା, ଏଇଭଳିଆ ଗୋଳା ହୁଏ। ଆପଣ ବି ଦେଖନ୍ତୁ, ଶିଖନ୍ତୁ, ଏଇଭଳିଆ ଆପଣ ଟ୍ରାଏ କରିବେ, ବଢ଼ିଆ ଗୋଳଉଛି। ହଁ, ମାଛ ଶୁଣ, ସଖାଇ ମାଛ ଦେଖ, ଆଉ ଗୋଟେ ହେଲେ ଏମିତି ଏମିତି ବୁଡ଼େଇ ଦେବ ଏଇଭଳିଆ। ମଜା କିନ୍ତୁ ପୁରା ମଜା ଆସୁଛି। ଭଲ କି ଚୋବେଇ କଣ୍ଟା କାଢ଼ି ଖାଇବାକୁ ପଡ଼ିବ, ନହେଲେ ଏଇ ଡିଜାଇନ୍ କାଢ଼ିବିନି ତ ଆଉ ଟିକେ ପରେ ବେକରେ କଣ୍ଟା ଲାଗି ବୁଲୁଥିବି।
ଏଟାର କଣ୍ଟା ବେଶୀ ନାହିଁ।
ଏ ମାଛଟା ଟିକେ କଣ୍ଟା କମ୍ ଅଛି ହେଲା, ବୁଝିଲେ କି ନା? ପୋଡ଼ାଟା ବଢ଼ିଆ ଲାଗିବ ଦେଖନ୍ତୁ। ଟେଷ୍ଟି କିନ୍ତୁ ସିରିୟସଲି।
ଭଲ।
ଖାଇକି କୁହ, ଅଲଗା ପ୍ରକାର ତ ଜବରଦସ୍ତ। ଏଇ ଦେଖ ଆମର ଖାଇଲେଣି ସମସ୍ତେ। ମୁଁ ଦଉଛି ସେମାନଙ୍କୁ, ତୁମେ ସବୁ କଞ୍ଜୁସ ଟାଇପ୍ର ଦଉଛ, ହେଇନିଅ ଖାଅ।
ହେନା ଏକ ରାପରି ଖାଇଦେଲା।
ଆରେ କେହି ଖାଉନି କି ପାଇଁ?
ଆଲେ।
ମାଛ ଖୋଜୁଛି ଖାଲି ଭାତ ଦେବ।
ଓହୋ, ଏମାନଙ୍କୁ ଖାଲି ମାଛ ମାଛ ଦରକାର, ଏମାନେ ସବୁ ମାଛୁଆ ମେଇ। ଏ ମେଇ କହୁଛି ମୁଁ କାହିଁକି କହିଲେ, ଆମର ଗୋଟେ ବିଲେଇକୁ ମେଇ କହନ୍ତି ହେଲା, ସେଇଥିପାଇଁ ମୁଁ ଏଠିକା ସେଠିକା ଦୁଇ ପ୍ରକାର କଥା ମୁଁ ଜଣା ଅଛି ହେଲା। ପୁରା ଦବେଇକି ଖାଇଛି ହେଲା, ପେଟର ସାଇଜ୍ ଦେଖି ବୁଝିପାରୁଥିବ, ଅଲଗା ପ୍ରକାର ଖିଆ ହେଇଛି। ଆଉ ବର୍ତ୍ତମାନ ଗେଲିଙ୍କୁ ଦେଖିପାରୁଥିବେ, ସିଏ ବର୍ତ୍ତମାନ ଗୋଟା ଗୋଟେ କରି ବାସନ ବାସନ ନେଇ ପଳେଇ ଆଇଲାଣି। କୋଉଠିକି ଯିବ ଧୁଆ ଧୁଇ କରିବା ପାଇଁ?
ଗଡ଼ିଆକୁ।
ଗଲିଆକୁ।
ଆମର ଗଡ଼ିଆ କୁହନ୍ତିନି, ଆମର
ତାଙ୍କର ଗାଡ଼ିଆ କହନ୍ତି, ଆମର ଗଡ଼ିଆ କହନ୍ତି, ହେଲା ଗାଁ ଗୋ ସେଇ ଏକା ପ୍ରକାର କଥା। ଓକେ, ଠିକ୍ ଅଛି, ଯାହା ବି ହଉ। ତ ବର୍ତ୍ତମାନ ଟାଇମ୍ ଆସିକି 2:30 3ଟା ପାଖାପାଖି ହେଲାଣି। ତ ଆଉ ଜମାରୁ ଡେରି କରିବାନି, ଚାଲ ଗାଧେଇ ପଡ଼ିବା, କାହିଁକିନା ମା ହେରିକା ଯାଇଛନ୍ତି ଟ୍ୟୁବୱେଲ୍କୁ। ଏଇ ଟାଇମ୍ରେ ଯାଇକି ଟ୍ୟୁବୱେଲ୍ ଗାଧେଇ ପଡ଼ିବା, କାହିଁକିନା ଲେଟ୍ କଲେ ପୁଣି କିଏ ଆସିବେ, ପରଚର୍ଚ୍ଚା ଷ୍ଟାର୍ଟ ହେବ ସେଠି। ଆରେ ତା ସ୍ୱାମୀକୁ କାଲି ମୁଁ ଦେଖିଥିଲି, ସେ ଏମିତି ଚାଲୁଥିଲା। ମୁଁ ଦେଖିଛି ତା ସ୍ତ୍ରୀ ସ୍ୱାମୀ ଦୁଇ ଜଣ ଯାକ ନାଚୁଥିଲେ। ଆହୁରି କେତେ ପ୍ରକାର କଥା ଚାଲିବ, ମୁଁ କାହିଁକି ସେ କଥା ଭିତରେ ପଶିବି କହିଲ? ସେଥିପାଇଁ ଚାଲ ଗାମୁଛା ନେଇକି ଯିବା, ଏବେ ଯାଇକି ଗାଧେଇ ପଳେଇ ଆସିବା। ମା ହେରିକା ଯାଇଛନ୍ତି। ଆସିଗଲି। ଓ ଥଣ୍ଡା ଯୋଉ ଲାଗୁଛି, କ'ଣ ଗାଧେଇବ? ହଁ, ଖୋଲା। ଓ ମା, ରହିବ, ମୁଁ ଯାଉଛି ଗାଧେଇକି ଆସିବି। ହଁ, ଆସିଗଲେ। ବାଇ ବାଇ ବାଇ, ଆସିଲି। ଓକେ, ଚାଲ। ଏ ଚପଲ ନେବା ପାଇଁ ଭୁଲିଛି ମୁଁ ଗୋଟେ, ସବୁବେଳେ ଚପଲ ନେବା ପାଇଁ ଭୁଲି ଯାଉଛି। ମୋତେ ଏତେ କୁଚା ସେଇଟା ଛିଡ଼ି ଯାଇଛି, ହବନି। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଚପଲ ଏଠି ଦେଖିବା। ଗଭର୍ଣ୍ଣମେଣ୍ଟ ନ ହେଉଛି, ପ୍ରାଇଭେଟ୍ ଚପଲ ଭାଇର ପିନ୍ଧିବା ହେଲା। ଆଉ ଆସିଲି ଆସିଲି, ବାଇ। ଓକେ, ରହିଥା, ସାଙ୍ଗେ ଯାଉଛୁ, ଆସୁଛୁ ସାଙ୍ଗେ। ଆଉ କେତେ ଟାଇମ୍, ଟିକେ ଅପେକ୍ଷା କର, ଆସୁଛୁ ହେଲା। ଓକେ, ତ ବର୍ତ୍ତମାନ ଆସିଲି। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ଟ୍ୟୁବୱେଲ୍ ଗାଧୋଇବା ପାଇଁ। ମା ଆଲୋ, ଟ୍ୟୁବୱେଲ୍ରେ ତ 4 5 6 ଜଣ ଖାତିରେ ଦେଖା ହେଉଛନ୍ତି ହେଲା। ବାକି ଟ୍ୟୁବୱେଲ୍ ଟିକେ ଫାଙ୍କା ମିଳିଯାଉ ଠାକୁରଙ୍କ ଦୟାରୁ, ଯାଇକି ଗାଧେଇକି ପଳେଇ ଆସିବି। ଦେଖ ଆମ ଟ୍ୟୁବୱେଲ୍, ହଁ, ସେତିକି ଦୂରରେ। ଭାଇ, ଗୋଟେ ଖୁସି ଖବର ଅଛି, ମୁଁ କହୁଛି ଶୁଣନ୍ତୁ। ଖୁସି ଖବରଟା ହେଉଛି କ'ଣ ଜାଣିଛନ୍ତି ନା? ଆମର ଏପଟକୁ ପାଇପ୍ ଲାଇନ୍ ଲାଗୁ ହେଉଛି। ସେଠି ଯେଉଁ ମଟର ଫଟର ଲଗା ହେଇଥିଲା, ଯେଉଁ ବୋରିଂ ଖୋଳା ହେଇଥିଲା ନା, ସେଠି ବର୍ତ୍ତମାନ ପାଣି ଆସିଯିବ ବୋଧେ। ଆଉ 15 ଦିନ ଭିତରେ ଆମର ପାଣି ଚାଲୁ ହେଇଯିବ। ତାପରେ ଟ୍ୟୁବୱେଲ୍କୁ ଯିବାକୁ ପଡ଼ିବନି, ଏଇଠି ଡାଇରେକ୍ଟ ପାଖରେ ପାଣି ଆସିଯିବ, ବୁଝିଲା କି ନାହିଁ? ଚାଲୁ ହେଇଗଲାଣି ସେଇଠି, ମଟର ଫଟର ଚାଲୁଥିଲା, କାମ ଚାଲିଛି ଜୋରସୋର, ମୁଁ ଦେଖିଥିଲି ଆଜି। ଏଇଠି ଦେଖ ଆମ ଚଢ଼େଇ ମାନେ କାଚୁର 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 ସାଉଣ୍ଡ ଆସୁଛି। ଏଇଠି ସବୁ ଅଛ ନା? ଯା ଘରକୁ ଯାଅ, ବିସ୍କୁଟ ଦିଆଯିବ। ବିସ୍କୁଟ ଖାଇବ ପୁରା କାଚକଚରିଆ ମାନେ। ଏଇଠି ବୁଲୁଛନ୍ତି। ଆକ୍ଚୁଆଲି ସେମାନଙ୍କର ଯେଉଁ ପିଲା ହେଇଥିଲା ତିନିଟା, ଆମେ ଦେଖିଥିଲେ ବସ୍ତାରେ ଥିଲା, ସେ ବସ୍ତାରେ ନାହିଁ, ସେ ବାହାରେ କେଉଁଠି ଉଠିକି ବୁଲୁଥିଲା, ଉଡ଼ିବା ଶିଖୁଥିଲା। ଗେଲି କହୁଥିଲେ ମୋତେ। ହବ ନା ଗାଧୋଇବା ପାଇଁ ଚାନ୍ସ ମିଳିବ ନା ଏଠି? ମିଳିବ ନା? ବାବା, ଏଠି ତ ପାଣି ପୁରା ଅଲଗା ପ୍ରକାର ନିଆ ଚାଲିଛି। ମୁଁ ଟ୍ୟୁବୱେଲ୍ ମାଡ଼ୁଛି ମାନେ ପାଣି ମୋତେ ଅଧା ଦବ ନା କି କହୁଛ?
ପାଇପ୍ ସେଠିକି ଏଠି ଫିଟିଂ କରିଦେଇଛି ଯେ ଖାଲି ପାଇପ୍ ଅଛି ତ, ଅଛି ତ ସେ ଲୋକ ଅଛି।
ଆରେ କେତେ ଦିନ ଲାଗିବ ପାଣି ଛାଡ଼ୁ ହେଇଯାଏ, କିଏ ଜାଣିଛ? ହଉ, କେତେ ଦିନ ଲାଗିବ?
ଜାଣିବୁ କେଡୁ ପାଇପ୍ ଚେକ୍ କରିବୁ, ପାଇପ୍ ନ
ଜାଣିନି ପାଇପ୍
ଯେତେବେଳେ ଯେଉଁ ତିଆରି କରିଦିଅ, ଦେନେ ଗୋଟେ ଗାଧୋଇବା ଟେନସନ୍ ଯିବ, ଘରେ ଯାଉ ଆରାମସେ ଗାଧେଇବି।
ଭିଡିଓ ବନାଉଛୁ।
ନାଇଁ ନା, ମିଛରେ ଭିଡ଼ିଓ ବନଉଛି ହେଲା। ତୁ ଏଠି କି ରହିଛୁ?
ଏ ମଶାରୀ
ତତେ ଦେଖି ଜଣା ପଡୁଛି ତୁ ପାଣି ପିଇକି ବି ଯାଉଛୁ ଡାଇରେକ୍ଟ। ତ ବାଲ୍ଟି ପାଣି ଛାଟୁଛି ତମକୁ, ଉଠା ଦିଅ। ୱା ୱା, ଯା ଆସିବୁ କେନ ଏଠି?
ଦବନି ତା କଥା ରହିବାରେ।
ତାହେଲେ ମୁଁ ଗାଧୋଇ ହେଲା। ଚାଲ, ମୋର ହେଲା, ମୁଁ ନେଇକି ଚାଲିଲି ମୋର ସିଆଡ଼େ ଗାଧେଇବି। ମୁଁ ତ ଗାଧେଇମି, ବିଚରା ତୁଇ ନାମ ନେବୁ। ଇଏ ମା,
ତାକୁ ଦେଲୁ ଦେଲୁ ମତେ ଦଉଛୁ କେନେ ରେ ମୋ ଆଖି।
ତୁମେ ଆଗରେ କାହିଁ ଛିଡ଼ା ହବ? ମୋ ଗାମୁଛା ଭିଜିବ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମାନି ରାଣ ଖାଉଛି, ମୁଁ ତତେ ବାଲ୍ଟି ଜଳ ଛାଡ଼ିଦେମି, ତ ଡିଜାଇନ ବାହାରି ଯିବ ବଙ୍କା ତେଢ଼ା। ମୁଁ ମାନି ମାନି ମଲା, ମୁଁ ମାନିବି ଛାଡ଼ିବିନି, ମଜାକ କରୁନି। ଲିଓ ଲିଓ, ଆଉ ମୋ ସାଙ୍ଗରେ ଲାଗିବ, ମୋ ଗାମୁଛା ହାତ ମାରିଥିବୁ ପୁଣି। ରଖ ଗାମୁଛା, ରଖ ମୋ ଗାମୁଛା ରଖ। ଗୋଟେ ରଙ୍ଗ ଦେଖାଉଛି ମାନି ମୋ ସାଙ୍ଗରେ ଲାଗୁଛି ହେଲା, ପିମ୍ପୁଡ଼ି ହେଇକି ହାତୀ ସାଙ୍ଗରେ ଲାଗୁଛି, ହସଉଛି ସେ ମତେ। ଚାଲ ଗାଧି ପଡ଼ିବା। ତ ଫ୍ରେଣ୍ଡ, ବର୍ତ୍ତମାନ ବହୁତ କଷ୍ଟରେ ମୁଁ ପୁରା ଥରି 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 ଗାଧେଇ ପଡ଼ିଲି। ଆଉ ଗାଧେଇକି ବର୍ତ୍ତମାନ ଘରକୁ ଯାଉଛି। ଆମ ପୁରା ଗ୍ରୁପ୍ ବି ବର୍ତ୍ତମାନ ଚାଲିଛନ୍ତି ଦେଖ ହେଲା। ତ ସନ୍ଧ୍ୟା ସନ୍ଧ୍ୟା ଲାଗୁଛି ଦେଖନ୍ତୁ, ଖରା ମାନେ ସୂର୍ଯ୍ୟଟା ପୁରା ଏଇ ସିଧାରେ। ଟାଇମ୍ ମାତ୍ର 3ଟା 10 ଖାତରୁ ହେଇଥିବ। ଏତିକି ବେଳକୁ ଯେଉଁ ଖରା ପଡ଼ୁଛି ନା, ତାର ଟିକେ ବି ଗରମ ନାହିଁ, ପୁରା ଜବରଦସ୍ତ ଥଣ୍ଡା ହେଲା। ଚାଲ ଘରକୁ ଯାଇକି ଦେଖିବା ଗେଲି କ'ଣ କରୁଛନ୍ତି, ଆଉ ଟିକେ ସଜବାଜ ହେଇଯିବ, ତାପରେ କଥା ହଉଛି। ଆଉ ହେ ମୋବିଲ ବାଲି, ମୋବିଲ ବାଲି, ମୋବିଲ ବାଲି, ମୁଁ ସିଆଡ଼ୁ ଆସିଲି, ଦେଖିଲେ ଗଲି ପୁରା କରିକି ମୋବାଇଲ ଚିପୁଛନ୍ତି, ସାଙ୍ଗେ ସାଙ୍ଗେ ଶୋଇଗଲେ। ଓକେ, ତ ଗାଧୁଆ ପାଧୁଆ କରିକି ଆସିଗଲି। ଆସି ଯାଇକି ମୁଁ ବର୍ତ୍ତମାନ ଦେଖ ମୁଁ ସଜବାଜ ବି ହେଇଛି। ଆକ୍ଚୁଆଲି କେତେବେଳେ ସଜବାଜ ହେଲେନି ହେଲା। ତ ଏମିତି ହେଲା ଘଟଣା। ନା ତୁମଟିବନି ଏଇଗୁଡ଼ା ଯେଉଁ ଗେଲିଙ୍କର ନାହିଁ କି, ଏଇଗୁଡ଼ା ମୁଁ ଏଗୁଡ଼ା ଗେଲିଙ୍କର ଦୁଇ ତିନିଟା ଭାଙ୍ଗି ଦେଇଛି ନିଜେ ଏମିତି ଖେଳି ଖେଳିକି। ଓକେ, ତ ମୋବାଇଲରେ କ'ଣ ଏ ଆମର ଭିଡ଼ିଓ ଦେଖା ଚାଲିଛି ଲୋ ବାବା ଇନଷ୍ଟାରେ।
ମୁଁ
କୁହୁ ମ୍ୟାଡ଼ାମ ଦେଖ ଏଇଠି କୁହୁ ଦେଖୁଥିଲ?
ସେ କୁହୁର ଭିଡ଼ିଓ ଦେଖୁଥିଲି ଏଇଟା।
ଆହା ହା, ଓକେ ଓକେ ଓକେ। ଚାଲ, ତଳେ ମତେ ମା ଡାକୁଥିଲେ, ବର୍ତ୍ତମାନ କୋଉଠି ନାଗ ବାହାରିଛି ହେଲା, ଚାଲ ଟିକେ ଦେଖିକି ଆସିବା। କେଇଠି ନାଗ ଦେଖେ, କିଏ ପଡ଼େ କୋଉଠି ନାଗ ବାହାରିଛି, ଚାଲ ଯାଇକି ଦେଖିବା। ଚପଲ ଫପଲ କିଛି ଆଣିନି, ମୁଁ ସେମିତି ପଳେଇ ଆସିଛି। ଏ ହେ ମାନି ଏଇଠି କାଇଁ ଗୋଡ଼େଇଥିଲାନି ତତେ?
ନା, ମତେ କୋଉଠି।
କାଇଁ ରେ? ଏ ହେ ଧୁଣ୍ଡ, ଏଇ ଦେଖ, ଲା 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 ଡୁମ୍ ଡୁମ୍ ଡୁମ୍। ମୁଁ କ୍ୟାମେରା ପୁରା ପାଖକୁ ନେଇ ଆସିଛି। ମୁଁ ବହୁତ ବଡ଼ ସାହସ ହେଲା, ବହୁତ ବଡ଼ ଭାରି ଗୁଡ଼େଇବ ଯଦି।
ହେଲେ ତ
ମାନି ଖା, ତୋର ତ ଧଣ୍ଡ ଖାଉ ଖା।
ନା।
ମାନି ମୁଁ ବିଶ୍ୱାସ କରିପାରିବିନି, ବିଶ୍ୱାସ କରିଦେଲ ଧଣ୍ଡ ତା ବାବା ଧରିକି ଆଣିଲେ, ଗୋଟେ ଜାଲ ଲାଗିଥିଲା, ମାନେ ତାକୁ ଭାଜି ଆଣିଲା, ଲୁଣର ବୁଡ଼େଇ ବୁଡ଼େଇକି ସବୁ ଖାଇଦେଲା ଟଙ୍କା ଚାଲ ଚୋବେଇକି। ଆଉ ଯା ଯା ମାନି ଖା, ତୋର ଆଜି ଖା, ଆଉ ମତେ ଡାକିବୁ ନହେଲେ ହେଲା, ମତେ ନ ଡାକିବୁ ନା ତ ଭାଉଜକୁ ଡାକିବୁ ହେଲା ଟିକେ ଯା। ୟୋ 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 ଆଲୋ ୟାର ତ ଲାଳ ଗଳି ପଡୁଛି।
ଧରିଦିଅ, ଧରିଦିଅ, ଧରିକି ଦିଅନି।
ଧରିକି ଦେବି, ହଁ ଦଉଛି ର। ଯଦି ମାନିବୁ ତା ଲାଞ୍ଜ ଧରି ନ ଛାଟିମି। ଆରେ ଏତେ ମୋଟାଟା କିଏ ଆଇଲା?
ଆଇଲା ତ କାକି ଯିବ ବୋଲି ସେ ତ ସେଇ ବାଟେ ଦେଇକି ଆସିକି ସେଇଠି ଗୋଳେଇଛି।
ରୁହ, ମୁଁ ତାକୁ ଖେଚିକି ମାନି ଆଡ଼କୁ ପଠେଇ ଦିଏ।
ହଁ, ସେଇଟା ତ କାକି ଆସିଛି ର। ସେଇ ପାଖରେ ଏଇଟା ମଥାଟା ତୁମରିଟାର। ଆରେ ସେଇ ବା ଯିବ ବୋଧେ କୋଡ଼ିଆ
ରୁହ ରୁହ ରୁହ। ଗୁମାରା ଗୁମାରା ଗୁରା ଗୁରା।
ଯାଉ କରୁଛି। ବାବରେ, କେତେ ସେ ଉଠୁଛି ଦେଖ।
ୟାଲା ରାଜୁ ରାଗୁ ସାୟୋ, କେତେ ବଡ଼ ଦେଖ। ଲାଙ୍ଗାଙ୍ଗ ସନ୍ଧ୍ୟା ମାନି ଖାଇଲା, ଏ ଖାଇଲା, କେଡ଼େ ବଡ଼ ସାପ ଦେଖ।
ବାବୁ ସନ୍ଧ୍ୟା।
ହଁ ପରା, ଏ ଖାଇଲା।
ଆଇଲା।
ଇୟୋ ଲୀଲା ଲୀଲା ଲି।
ଏଟା ଧଣ୍ଡ ନୁହେଁ।
ଆରେ ଧୁଣ୍ଡଟା ଏଟା ହଉଛି ସୁନିଆ ଧଣ୍ଡ କୁହନ୍ତି ୟାକୁ ହେଲା। ଆପଣ ଜାଣିଛନ୍ତି ତ ସୁନିଆ ଧଣ୍ଡ କାହାକୁ କୁହାଯାଏ? ଗୋଟେ ମୋଟାଟା ହୁଏ ପୁରା ଖତରା, ସେଇ ଇଏ ହେଲା। ଗେଲେ ଦେଖିବ ତ ଆସ।
କୁନା ଧଣ୍ଡ ନୁହେଁ ରେ କୁନା।
ଆରେ ଧଣ୍ଡଟା ଛାଡ଼, ଏଟା ନାଗ ହେଲା।
ଆରେ ନା।
ଏବେ ଖୁସି ମାନେ ଏଢେ କୁଚା ଯେ ସତ କହିବ ବିଶ୍ୱାସ କରିବନି ହେଲା। ଖାଇଲା ଖାଇଲା ଲା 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 ମା ଖାଇଲା ମା ପଳାଅ।
କେଇଠି କୁଟାରେ ପଡ଼ିବ ଆକୁ।
ସେଇ କୁଟାରେ ଗଳିଗଲା, ବାସ୍ କୁଟାରେ ଗଳିଛି।
ଏ କୁନା, ସେଟା ଧଣ୍ଡ ନୁହେଁ।
ଆରେ ନା ଧଣ୍ଡଟା ମୁଁ ମା ସାପ ମୁଁ ଚିହ୍ନି ପାରିବିନି ନା।
ଏ ଫେଣାଟା କୁଚି ଯେ।
ହଁ ଫେଣା ସେ ରାଗରେ ସେମିତି ଫେଣା ଟେକେ ହେଲା।
ନା।
ଫଣା ଏଇ ତା ଭିତରେ ଗଳିଛି ଦେଖ ଧୁଣ୍ଡ।
ତୁ ଗୁଡ଼ା।
ମା ତ ପଳାଅ। କେରାରା କେରା କେରାରା ଗୁନ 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 ବାହାରିବ ମା ପଳାଅ। ହାୟ ହାୟ ହାୟ। ଚାଲ ମୁଁ ସେପଟକୁ ଯାଉଛି, ରୁହ, ସେପଟକୁ ଯାଇ ବାହାର କରେ। ସାପ ଆଜି ଖାଇବା ଗୋଟେ ଆଉ ମାନି ପୁରା ଆଜି ଖାଇ ଦେଇ ଚାଲିଯିବ ସେ ସାପଟା, ମୁଁ ଜାଣିଛି ହେଲା। ଲୁଭର ମାନି ପାଟିରୁ ଲାଳ ଗଳି ପଡୁଛି। ଚାଲ ମା ଯାଉଛନ୍ତି ତାକୁ କାଢିବେ।
କାଢିବ କିଏ? ମା କାଢିବ ଖାଇକି ନାଇଁ, ତୁ କାଢିକି ଗୋଡ଼ିଆ ଗୁଡ଼ିକି ପକା।
ଆଉ କିଏ କାଢିବ? ଗୋଡ଼ିଆ ଘୋଡ଼ିଆ ମାନେ ମୁଁ ନା ଠିକା ନେଇଛି ସାପ ତ। ଆଣ ବିନ୍ ଆଣ ବଜେଇବା। ଦେଖ ବାହାରିବ ଦେଖ, ରୁହ ବାହାର କରିବି ଦେଖ, ରୁହ ଅଛି ରୁହ। ଆରେ ଏଠି ମୂଷା ଗାତ ଅଛି
ଗେଲିକୁ ଡାକୁଛନ୍ତି ତୋତେ।
ଦେଖିବ ତ।
ବିଦାୟ କରେ।
ଆରେ ଏଠି ୟା ଭିତରେ ଗାତ ଅଛି, ମତେ ଲାଗୁଛି ସେ ଗାତରେ ଗଳିଗଲା। ଆହା ମୁଁ ଏଇ ପୁରା ମୂଷା ଗାତ ଦେଖୁନ କେତେ ବଡ଼ ବଡ଼। ଏଇ ଦେଖ ୟା ଭିତରେ ଗଳିଛି ଲାଗୁଛି। ଗଞ୍ଜାରା ମତେ ସାପ ଫାପ ଡର ନାହିଁ ସିନ୍ ନାହିଁ। କିଆଡ଼େ ଗଲା? ଦେଖ ଦେଖ ୟୋ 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 ଦେଖ ଗଲି ଏଠି ଦୌଡ଼ିକି ଆସ ତ କେତେବେଳେ ଡାକୁଛି
ଆବାର ସେଠି ଗଳିବ।
ଦେଖ।
ଇଟା ଭିତରେ ଗଳିଯିବ।
ମା କସମ ବଡ଼ ହେଲା ଦେଖ। ଖାଇଲା ଖାଇଲା ପଳା ଗଜା। ଏବେ ଗଜାଟାକୁ ଖାଇଥାନ୍ତା ସେ କୁକୁଡ଼ା, ଏ କାମୁଡ଼ି ଦେଲା ବୋଧେ।
ଦେଲା ନା କିରେ? ଇ ମା ମରିବାର
ପଳେଇ ଯା, ଖତରନାକ ଅଛି ସେ ଦଣ୍ଡ। ସେଇଠି ଯାଇଛି। ଯା ଯା ମାନୁ ମାନୁ ଗୁଡ଼ା
ନା ମତେ ନା।
ଆ କାଁ କହ କାଁ କହ କଣ ହେବ?
ସେ କୁଟା ଭିତରେ ଗଳି।
ସେଇ କୁଟା ଭିତରେ ଗଳିଛି ହେଲା।
ହେ।
ହଁ ଆଉ ମୁଁ କିଛି କରିପାରିବିନି, ଛାଡ଼। ମୁଁ ମୋର ଯେତିକି ଘୋଡ଼େଇକି ତାକୁ କୁଟା ଭିତରେ ଭରିଥିଲି, କୁଟାରେ ବାହାର କରିଦେଇଛି, ଆର ପଟେ ଗଳିଛି ବାସ୍।
ମା ଗଲା ଦେଖିଲୁ ତ।
ହଉ ମାନେ ତୁ ରାତିରେ ଯଦି ଖାଇବୁ ମତେ କହିବୁ। ଆଁ ଦେଖନ୍ତୁ ତ ଗଲି କେମିତି କ'ଣ ଖାଉଛନ୍ତି ଦୁହି ପୁରା। ମୁଁ ଆଣିଥିଲି ଗିଲିଙ୍କ ପାଇଁ। କେମିତି କ'ଣ ଲାଗୁଛି ଗିଲି ଟେଷ୍ଟ? ଜବରଦସ୍ତ। ମୁଁ ଟିକେ ଖାଇବି। ମୁଁ ଆକ୍ଚୁଆଲି ଖାଇକି ଆସିଥିଲି ନା, ମୋତେ ଆଉ ଇଚ୍ଛା ନଥିଲା ହେଲା। ଦିଅ। ଆକ୍ଚୁଆଲି ମାନେ କେତେ ଟାଇମ୍ ହେଲା କଢ଼ା ହେଲାଣି ନା, କେମିତି ଗୋଟେ ହେଇଗଲାଣି ଟିକେ ହେଲା।
ସେ ଦୋକାନୀ ପିଆଜ ଦେବାକୁ ଭୁଲି ଯାଇଥିଲା, ଲଙ୍କା ବି ଟିକେ କମ୍ ଅଛି।
ହଁ, ସେ ଭୁଲି। ହଁ, ଦେଖ, ହଁ, ଓକେ।
ନିଅ ଆଉ ଟିକେ।
ଦହିବରା ଭାଇ, ଦହିବରା ହେଲା ଅଲଗା ପ୍ରକାର ଟେଷ୍ଟ। ମୁଁ 2 ପ୍ଲେଟ୍ ଆଣିଥାନ୍ତି। ଆଉ ଆମ ଘରେ ତ ମା ଖାଆନ୍ତିନି ଦହିବରା, ଭାଇ ଡ୍ୟୁଟି ଯାଇଛି, ବାବା ବି ଡ୍ୟୁଟି ଯାଇଛନ୍ତି, ରାତିରେ ଆସିଲେ ଖାଇବେ। ସେତେବେଳେ ମୋତେ ଲାଗୁଛି ଖରାପ ହେଇଯାଇଥିବ ପୁରା ହେଲା।
ମୁଁ ଫ୍ରିଜରେ ରଖିଦେଇଛି।
ଫ୍ରିଜ୍ ରଖିଦେଇଛ, ତାହେଲେ ରହିବ ଏଠି ଯାହା ହଉ।
ଦହିଟା ଖରାପ ହେଇଗଲା।
ଏଇଟା ଦହିଟା ଅଛି ଦେଖନ୍ତୁ, ଇଏ ଏକ୍ସଟ୍ରା ଦହି ଦେଇଥିଲା, ଆରାମସେ ତାକୁ ପିଇଦେବ। ଆଉ ତ ବର୍ତ୍ତମାନ ଗିଲି ଚଲେଇଛନ୍ତି ଦହିବରା ଖିଆ ହେଇକି।
ନିଅ।
ନାଇଁ, ତୁମେ ପିଅ, ପିଇକି କୁହ କେମିତି କ'ଣ ଅଛି। ଏଇଟା ଦହି ନୁହେଁ, ଏଇଟା ହାଣ୍ଡିଆ। ମାର ହାଣ୍ଡିଆଟା ମାରିକି କହିଲେ କେମିତି କ'ଣ ଅଛି। କେମିତି? ଜବରଦସ୍ତ? ହଁ, ବଢ଼ିଆ ହେଇଥିବ ହେଲା। ମୁଁ ଖାଇଥିଲି ସେଠି, ବଢ଼ିଆ ଲାଗୁଥିଲା। ଲଙ୍କା ଦେଇଛନ୍ତି ଏଥିରେ, କେମିତି ଅଛି? ଟେଷ୍ଟି, ବଢ଼ିଆ ତ।
ହୁଁ, ବଢ଼ିଆ।
ଓକେ, ତ ବର୍ତ୍ତମାନ ଶୁଣନ୍ତୁ, ଟାଇମ୍ ଆସିକି ହେଲାଣି ଦେଖନ୍ତୁ କେତେଟା, ମୁଁ ଦେଖେଇ ଦେଉଛି ଏଇଠି 4:35। ତ ମୋର କାମ ଅଛି କ'ଣ, ମୁଁ ବର୍ତ୍ତମାନ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବି, କାହିଁକିନା ଭିଡ଼ିଓ ଛଡ଼ା ହେଇନଥିଲା ଆପଣ ଜାଣିଛନ୍ତି, କାହିଁକିନା ଏ ଭିଡ଼ିଓ ଯେତେବେଳେ ଛଡ଼ା ହେବ ନା ସେତେବେଳେ ସେ ଘଟଣା ସରିଥିବ ହେଲା। ତ ଆଜି ଭିଡ଼ିଓ ଛଡ଼ା ହେଇନି ସକାଳୁ ସକାଳୁ, ତ ମୁଁ ଆଜି ରାତିରେ ଭିଡ଼ିଓ ଛାଡ଼ିବି, କାହିଁକିନା ସକାଳୁଠୁ କାମ ରହିଥିଲା ପ୍ରବଳ, ଟାଇମ୍ ପାଇନି। ସେଥିପାଇଁ ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରିବି, ଏଡ଼ିଟିଂ କରିକି ଯାଇକି ଛାଡ଼ିବି ହେଲା। ତ ଏଡ଼ିଟିଂ ଫେଡ଼ିଟିଂ କରେ, ଦେଖିବି ମଝିରେ ମଝିରେ ଆଉ, ବୁଝିଲେ କି ନାହିଁ? ଫାଇନାଲି ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 9:22। ମୋର ସବୁ କାମ ସରିଯାଇଛି। ତ ସବୁ କାମ ସାରିକି ମୁଁ ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଛି। ଏଠି ଦେଖନ୍ତୁ ଗେଲେ ସବୁ କ'ଣ କରୁଛନ୍ତି। ଚାଲ, ତୁମେ ନିଜେ ମୋର ଟିକେ କହିଦିଅ କ'ଣ କରୁଛ।
ପିଆଜ, ଟମାଟୋ, ଲଙ୍କା ସବୁ କାଟୁଛି।
କ'ଣ କରିବ?
ଆମଲେଟ୍।
ଆରେ ଅଣ୍ଡା ଆମଲେଟ୍ ମୋ ଷ୍ଟାଇଲ୍ ବୋଧେ, ହଁ ନା? ଆରେ ମଜା ଆସିବ ତାହେଲେ। ରାତିରେ କ'ଣ ଖିଆ ହବ ଗଲି?
ରୁଟି।
ରୁଟି ଅଣ୍ଡା ଆମଲେଟ୍ ତ? ଓକେ, ଆଉ କ'ଣ?
ଆଉ
ଆରେ ଏଠି ବାଇଗଣ ପୋଡ଼ା ହେଇଛି ରେ ବାବା, ଆରେ ବିଲାତି ପୋଡ଼ା ହେଇଛି। ଆহ, ମଜା ଆସିବ ରାତିରେ ଖାଇବାଟା। ଆଉ ଦେଖ ଏଠି କାଟିକି ରଖିଦେଇଛନ୍ତି ପିଆଜ, ଏଠି କଟା ହେଇଛି, ଏଠି ଦେଖନ୍ତୁ କଞ୍ଚା ଲଙ୍କା କଟା ହଉଛି, ସରି ପାଚିଲା ଲଙ୍କା।
ରହିକି ପାଚି ଯାଇଛି।
ହଁ, ଏଇଟା ରହିକି ପାଚିଲା ଲଙ୍କା
କଞ୍ଚା ଥିଲା।
ମଜା ଥିଲା। ହଁ, ଓକେ। ତ ବର୍ତ୍ତମାନ ୟାକୁ କଟା ହେଉଛି ଅଲଗା ପ୍ରକାର, ଦେଖନ୍ତୁ ପୁରା ବଢ଼ିଆ ଷ୍ଟାଇଲରେ ୟାକୁ କାଟିକି। ଆମ ଷ୍ଟାଇଲରେ ଅଣ୍ଡା ଆମଲେଟ୍ ତ ଆପଣ ଦେଖିଛନ୍ତି ଆଗରୁ ଭିଡ଼ିଓରେ, ସବୁ ଦେଖିନାହାନ୍ତି ଆଜି ଦେଖିବେ ହେଲା। ଜବରଦସ୍ତ ଟେଷ୍ଟ, ଆପଣ ସେମିତି ଯଦି ଟ୍ରାଏ କରିବେ କହିବେ ନା ମଜା ଆସିଯିବ, ସିରିୟସଲି କହୁଛି, ହଁ କି ନାହିଁ ହେଲି? ଦେଖନ୍ତୁ ସିଷ୍ଟମଟା ଦେଖନ୍ତୁ, ସବୁଠୁ ପ୍ରଥମେ କଢ଼େଇ ବସିଯାଇଛି ଗ୍ୟାସରେ, ସେଥିରେ ପକା ହେଲା ବର୍ତ୍ତମାନ ତେଲ। ଆଉ ଏଠି ଦେଖନ୍ତୁ ଆମର ଚିକେନ ମସଲା ବି ଅଛି କେମିତି ଟଙ୍କାକିଆ। ଓକେ, ଏବେ କ'ଣ କ'ଣ ପ୍ରୋସେସ୍ କେମିତି କ'ଣ ତିଆରି କରୁଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। ଆପଣ ଖାଲି ନିଜ ଆଖିରେ ଦେଖୁଥାନ୍ତୁ, ନିଜ ଆଖିରେ, ଟୋଟାଲ ଅଲଗା ଆଖିରେ ଦେଖିବେନି, ସେଟା ଠିକ୍ ନୁହେଁ ହେଲା, ନିଜ ଆଖିରେ ଦେଖନ୍ତୁ। ଦେଖ, ସବୁଠୁ ପ୍ରଥମେ ପିଆଜ ନିଆଗଲା, ପଡ଼ିଲା,
କଞ୍ଚା ଲଙ୍କା।
ତାପରେ କଞ୍ଚା ଲଙ୍କା ପଡ଼ିଲା,
କାଟିବ।
ପୁରା ଲଙ୍କା ମଝି ଛିଟକୁଛି। ତୁମେ ଗୋଟେ ହେଲମେଟ୍ ପିନ୍ଧିକି ରୋଷେଇ କରୁଛ। ମୁଁ ଟିକେ ଏଠି ଖତରା କାମ କରୁଛି ବର୍ତ୍ତମାନ। ଗେଲି ସେପଟୁ ଯାଇଛନ୍ତି ବିଲାତି ଆଣିବା ପାଇଁ, ଦେଖ ଆସିଲା। ବାସ୍, ଜବରଦସ୍ତ ଲାଗିବ, ଜବରଦସ୍ତ। ଜିରା ଗୁଣ୍ଡ ପଡ଼ିଗଲା, ତାପରେ କୋରିଏଣ୍ଡର ପାଉଡର। କଲର ଦେଖୁଛନ୍ତି ପୁରା ଜବରଦସ୍ତ ଆସୁଛି, କିଛି ବି କଲର ସେଥିରେ ପକା ହେଇନି, କିନ୍ତୁ ଜବରଦସ୍ତ ଦେଖାଯାଉଛି ହେଲା।
ଟମାଟୋ।
ହଁ, ଏବେ ବାହାରିବ ଅଣ୍ଡା। କୋଉଠି ଅଣ୍ଡା ଅଛି ଦେଖୁଛନ୍ତି ନା? ପୁରା ଦେଖନ୍ତୁ ଗୋଟେ ପାଛିଆ ରଖା ହେଇଛି ଆମର ପରିବା ଷ୍ଟାଣ୍ଡରେ, ସେଇଠୁ ବର୍ତ୍ତମାନ ବାହାରିବ ଦେଶୀ ଅଣ୍ଡା, ଯୋଉଟାର କଲର ଅଛି ଧଳା ଧଳା,
ନାଲିଆ ନାଲିଆ।
ନାଲିଆ ଟାଇପ୍ର। ଆଉ ଆପଣଙ୍କର ସେପଟର ଅଣ୍ଡା କେମିତି କଲର ଟିକେ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ଆକ୍ଚୁଆଲି ଦେଶୀ ଅଣ୍ଡା ମୁଁ ଖାଏନି, ଏବେ ଖାଇବେନି। ଦେଶୀ ଅଣ୍ଡା ବାବାଙ୍କର, ଭାଇଙ୍କର ଆଉ ମାଆଙ୍କର ହେଲା। ଆମର ଅଛି ବ୍ରଏଲର ଅଣ୍ଡା, ସେଇଟା ହବ। ଆଉ ଦେଖ, ଫାଷ୍ଟ ବାବା ମାଆଙ୍କର ତିଆରି କରାହେଉଛି, ତାପରେ ଆମେ ବ୍ରଏଲର ଅଣ୍ଡା କରିବା। ଦେଖ, ଏବେ ଦେଖନ୍ତୁ ଅଣ୍ଡା ପକେଇ ଦିଆହେଲା, ଏବେ ତାକୁ କ'ଣ କରୁଛନ୍ତି ଦେଖନ୍ତୁ, ଘାଣ୍ଟି ଦେବ ବୋଧେ ତ।
ହୁଁ।
ଓକେ, ହେଇଗଲାଣି।
ହଁ, ହେଇଗଲା।
ଫାଇନାଲି ଏବେ କଢ଼ା ହେଲା। ତ ଫାଇନାଲି ଆମର ବଢ଼ା ବଢ଼ି ହେଇଛି। ଦେଖନ୍ତୁ ଏଇଠି ରୁଟି ଅଛି, ମୁଁ ଏଠି ଛିଣ୍ଡେଇକି ସେଠି ବିଲେଇକୁ ଦେଇଥିଲି, ବିଲେଇ ଦୌଡ଼ି ପଡ଼ିଲା। ଆଉ ଇଏ ଅଛି ଆମର ଅଣ୍ଡା ଅମଲେଟ୍, ଆଉ ଅଛି ଇଏ ବିଲାତି ଚଟଣି ହେଲା।
ଆଜି ପାଗ ଗରମ ଅଛି।
ଆକ୍ଚୁଆଲି ସମସ୍ତେ ଆସିଗଲେଣି ବସିକି ଖାଇବା ପାଇଁ, ଆଉ ମୁଁ ଅଲରେଡ଼ି ଆଗରେ ବସିଯାଇଛି, କାହିଁକିନା ମୁଁ ଲୋଭ ଆଉ ସମ୍ଭାଳି ପାରୁନି।
ଟେମ୍ପରେଚର 6 ଡିଗ୍ରୀ କମ୍ ଅଛି ଆଜି, ମାପିଥିଲି ନା।
ଚାଲ ଷ୍ଟାର୍ଟ କରିଦେବା। ପୁରା ଗରମ ଅଛି ନା।
କମ୍ ଅଛି।
ଭାଇ ବିଶ୍ୱାସ କର, ମୁଁ ସତ କଥା କହୁଛି, ଏଇ ଯେଉଁ ଅଣ୍ଡା ଅମଲେଟ୍ ନା, ୟାର ଟେଷ୍ଟ ପୁରା ନେକ୍ସଟ ଲେଭେଲ୍ ସିରିୟସଲି। ଆପଣ ନିଜେ ଗୋଟେ ଥର କରି ଖାଇବେ, ତାର ମଜା ଆସିବ। ହଁ, ବିଲାତି ଚଟଣି। ହଁ, ଆଉ ଗୋଟେ ଜିନିଷ ଆଇଲା ଦେଖ, ମିକ୍ସଚର। ଆଉ ଅଳ୍ପ ଦୁଇଟା ଖାଲି, ବାସ୍ ବାସ୍ ବାସ୍, ବାସ୍ ସେତିକି। ମିକ୍ସଚର ଗୋଟେ ନୂଆ ଆଇଟମ୍ ଆସିଲା, ଇଏ ଗୋଟେ ନୂଆ ଟାଇପ୍ର ମିକ୍ସଚର ହେଲା, ଭାଇ ଆଣିଛି ଦେଖୁନ, ନହେଲେ ଇଏ ମୁଗ ଫୁଗ ପକେଇ ତିଆରି ହେଇଛି।
ମରିଗଲା ତ ଦୁଟିଆ ମରିଗଲା।
ଏଇଟା
ବାବା ହେରିକା ନୂଆ ଆଇଟମ୍ ହେଲା। ସେଇଥିରେ ସେଇଦିନ ଯୋଉ ଗୁଡ଼ିଆ ତ ଗୁଡ଼ ଆଣିଥିଲି, ସେଇ ଗୁଡ଼ ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ଦହିବରା ଦେଖିଛନ୍ତି ନା, ଇଏ ଯୋଉ ଦ୍ୱିପହରେ ଆସିଥିଲା, ଏବେ ଗରମ କରାହେଇକି ଆସିଲା ସେ।
ଏଇଟା ଏତିକି ଖାଲି ଦବ, ଏଇ ଦେଖ।
ସେଥିରୁ ଟିକେ ଆଳୁଦମ ମୁଁ ନେଇ ନେଇଦେବୁ, ଆଉ ଗରମ ଆଳୁ।
ଆଉ ଟିକେ ଦବ ନା, ଆଉ ଟିକେ ଦଉଛି, କମେଇ ଦେଇଛି ଆଉ
କହିବା ଚାନ୍ସ ନା, ଅଲଗା ଅଲଗା ନାହିଁ ତ, ଏଠୁ ଗୁଡ଼ା ହେଇଥିଲା ହେଲା।
ସେଠୁ ଦଉନି। ଓଜନଟା କେତେ ଗୋଟେ 50 କିଲୋ ଓଜନର ତାକୁ।
ଦେଖ, ଗୋଟେ ବରା ଖାଇକି ଦେଖିବା।
କାହାକୁ ଖାଇସାର। ମାଛ ରଖିଥିବ ତୁମେ, କଣ୍ଟା ରଖିବନି।
ପୁରା ଖଟା, ଜବରଦସ୍ତ।
ଏ ମାଛଟା ରଖିବ।
ପୁଣି ଗୋଟେ ଆଇଟମ୍ ଆଇଲା, ମିଠା। ଆଜି ଗୋଟେ ପରେ ଗୋଟେ କଣ୍ଟିନ୍ୟୁ ଆସୁଥିବ। ରସଗୋଲା ଏଠି।
ହଁ, ତ ମୁଁ ସେଇଠି ରହିପାରିବୁନି, ଚୁଲି ଭିତରେ ବୁଳିବି।
ମତେ ଗୋଟେ ଦେଲ, ଦେଖିବା କେମିତି ଲାଗୁଛି।
ମିଠା ଲାଗିବ।
ସେଇଟା ଦେଖେଇ ଦେଇ
ମିଠା ମିଠା ମିଠା। ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ କରିକି ପଳେଇ ଆସିଲି। ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, କାଲି ସକାଳୁ ବାହାରି ଯିବାକୁ ପଡ଼ିବ। ସେଥିପାଇଁ ଆମର ଦେଖନ୍ତୁ ଜିନିଷପତ୍ର ସବୁ ଗୋଟା ଗୋଟି ଚାଲିଛି। ତ ଏ ଭିଡ଼ିଓଟାକୁ ଲମ୍ବା କରିବାନି, ୟାକୁ ଗୋଟା ଗୋଟି କରିବା ଟାଇମ୍ ଲାଗିବ। ତ ଦେଖା ହେବା କାଲିକି ନୂଆ ଭିଡ଼ିଓରେ, ସେତେବେଳେ କ'ଣ ହେଇଛି କ'ଣ ନାହିଁ ମୁଁ ସବୁ ଆପଣଙ୍କୁ କହିବି ଡିଟେଲ୍। ତ ଏବେ ପାଇଁ ରଖୁଛି, ଭିଡ଼ିଓଟାକୁ ଶେଷ କରୁଛି, କାହିଁକିନା ମୁଁ ଛାଡ଼, ମୁଁ କାଲିକି ଭିଡ଼ିଓରେ କହିବି। ଠିକ୍ ଅଛି, ଚାଲ ବାଏ।